ଟୁର୍ଣ୍ଣାମେଣ୍ଟ ଅଧାରୁ ଅଧିନାୟକତ୍ୱ ଛାଡ଼ିଲେ ଋତୁରାଜ ଗାଏକ୍ୱାଡ, ପୁଣି ଥରେ କ୍ୟାପ୍ଟେନ୍ ହେଲେ ଏମ୍ଏସ୍ ଧୋନି। ଜାଣନ୍ତୁ କାହିଁକି ହେଲା ଏହି ବଡ଼ ପରିବର୍ତ୍ତନ। ଆହତ କାରଣ ଯୋଗୁଁ ଆଇପିଏଲ୍ 2025 ସଂସ୍କରଣରୁ ବାଦ୍ ପଡ଼ିଛନ୍ତି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଏକ୍ୱାଡ। ତାଙ୍କ କହୁଣୀରେ ଗଭୀର ଆଘାତ ଲାଗିଛି। ଫଳରେ ପୂରା ଟୁର୍ଣ୍ଣାମେଣ୍ଟରୁ ସେ ବାହାର ହୋଇଯାଇଛନ୍ତି। ବର୍ତ୍ତମାନଠୁ ସିଏସ୍କେର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ମହେନ୍ଦ୍ର ସିଂ ଧୋନି। ସିଏସ୍କେ ପୁଣିଥରେ ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏମ୍ଏସ୍ ଧୋନିଙ୍କୁ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଛି। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ମୋଟ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛି। ଧୋନି 2022ରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ ସିଜନ ମଝିରେ ଜାଡେଜା ଅଧିନାୟକ ଦାୟିତ୍ୱ ଛାଡ଼ି ଦେଇଥିଲେ ଏବଂ ଧୋନିଙ୍କୁ ପୁଣିଥରେ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଥିଲା। ଏହାପରେ 2024ରେ ଋତୁରାଜ ଗାଏକ୍ୱାଡଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା ସିଏସ୍କେ। ଗାଏକ୍ୱାଡ 2025 ସିଜନରେ ଚେନ୍ନାଇ ପାଇଁ ପାଞ୍ଚଟି ମ୍ୟାଚରେ ଅଧିନାୟକତ୍ୱ କରିଥିଲେ ଏବଂ ଦଳ ପାଞ୍ଚଟି ମ୍ୟାଚରୁ ଚାରିଟି ମ୍ୟାଚରେ ପରାଜୟ ବରଣ କରିଥିଲା। ସିଏସ୍କେ ବର୍ତ୍ତମାନ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ସିଏସ୍କେ ପୁଣିଥରେ ଏମ୍ଏସ୍ ଧୋନିଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି।